ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଏକ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର କର୍ମୀଙ୍କ ସହ ହିମାଂଶୁ ଉତ୍ତରପ୍ରତାପ ପଞ୍ଚାୟତ ନରସିଂହପୁରଠାରୁ ଏକ ବିଶାଳ ପଦଯାତ୍ରାରେ ବାହାରିଥିଲେ। ଅଚ୍ୟୁତପୁରଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଆଗାମୀ ଦିନରେ ଧର୍ମଶାଳାରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ରାଜ୍ୟ ବିଜେପି ମୁଖପାତ୍ର ମନୋଜ ମହାପାତ୍ରଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ପ୍ରତିଭା ଶତପଥୀ ଓ ଜିଲ୍ଲା କୃଷକ ସଭାପତି ପାଣ୍ଡବ ଧଳଙ୍କ ସହ ବହୁ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ।
ଧର୍ମଶାଳାରେ ଭାରତୀୟ ଜନତା ପାର୍ଟିର ଗୋଟେ କର୍ମୀ ସମ୍ମିଳନୀ ହେଉଛି। ଏଠି ଆମେ ସମସ୍ତେ 15 ନମ୍ବର ଜୋନ୍, 14 ନମ୍ବର ଜୋନ୍ ଗୋଟେ କର୍ମୀ ସମ୍ମିଳନୀ। ଆମ ଏଇଟା ଗୋଟେ ଏକତାର ମଞ୍ଚର ଗୋଟେ ପ୍ରତୀକ ଆମେ ଦେଖାଉଛୁ। ଏଇଟା ଗୋଟେ ସିମ୍ବଲ ହେଉଛି ଏଠି ମୋଦୀ ଗ୍ୟାରେଣ୍ଟିର 2024ରେ ଏଠି କେବଳ ମୋଦୀ ସରକାର, ଫୁଲ ସରକାର ଆସିବ, ଏଇଟା ଆମେ ଗୋଟେ ପ୍ରମାଣିତ କରୁଛୁ।
ଯୋଉ ମେଣ୍ଟ ସରକାର ଲଢ଼ାଉଛ, ସେ ବିଷୟରେ କ'ଣ କହିବେ?
କିଛି ଆଜ୍ଞା, ଆମକୁ କୌଣସି ମେଣ୍ଟ ଫେଣ୍ଟର ନ୍ୟୁଜ୍ ନାହିଁ, କିଛି ନାହିଁ ଆଜ୍ଞା। ଏଠି ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ। ଆମ ଲଢ଼େଇ ଚାଲିଛି, ସଂଗ୍ରାମ ଜାରି ରହିଛି। ଡିସେମ୍ବର 14ରୁ ଆମେ ଯେବେଠୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଲୁ, ସେବେଠୁ ଏ ସଂଗ୍ରାମ ଲଢ଼େଇ ଜାରି ରହିଛି ଏବଂ 2024ରେ ଏଠି କେବଳ ପଦ୍ମଫୁଲରେ ହିଁ ପଦ୍ମଫୁଲ ଆସିବ।
ଧର୍ମଶାଳାର ଆଗାମୀ ଦିନର ଭବିଷ୍ୟତ ହିମାଂଶୁ ଶେଖର ସାହୁ, ଯିଏକି ଧର୍ମଶାଳାବାସୀ ମନସ୍ଥ କରିସାରିଛନ୍ତି ତାଙ୍କର ଭବିଷ୍ୟତର କିଏ ନେତୃତ୍ୱ ନେବ। ତାଙ୍କରି ନେତୃତ୍ୱରେ ଆଜି ଏଭଳି କର୍ମୀ ସମ୍ମିଳନୀ ଏ ପଞ୍ଚାୟତରେ ହେଉଛି। କଥା ହେଉଛି, ଗୋଟିଏ ପରିବାର, ନିର୍ଦ୍ଦିଷ୍ଟ ଗୋଟିଏ ପରିବାର 30 ବର୍ଷ ଧରିକି ଧର୍ମଶାଳାର ଯିଏ ନେତୃତ୍ୱ ନେଉଛନ୍ତି, ଧର୍ମଶାଳାକୁ କେମିତି ଲୁଣ୍ଠନ କରିଛନ୍ତି, ଧର୍ମଶାଳାକୁ କେମିତି ଶ୍ରୀହୀନ କରିଛନ୍ତି, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନାରେ ରଖିବୁ। ଲୋକଙ୍କ ପାଖରେ ସେ ମତ ରଖିବୁ ଏବଂ ଲୋକେ ସ୍ଥିର କରିଛନ୍ତି ଯେ ଯାଜପୁରର କିଏ ଶ୍ରୀହୀନ କରିଛି, କିଏ ଯାଜପୁରକୁ ବର୍ତ୍ତମାନ ଯେଉଁମାନେ ନେତୃତ୍ୱ ନେଉଛନ୍ତି କେଉଁଭଳି ଭାବେ ଲୁଟ୍ କରିଛନ୍ତି, ଲୁଟ୍ତରାଜର ଚରମ ସୀମାରେ ପହଞ୍ଚିଛି। ଏମାନେ ନିଜ ସମ୍ପତ୍ତି ଆହରଣ କରିଛନ୍ତି, କିନ୍ତୁ ଧର୍ମଶାଳା ଯେଉଁ ଗରିବକୁ ଗରିବ, ଯେଉଁ ଧର୍ମଶାଳା ଏକଦମ ଧନୀ ରତ୍ନଗର୍ଭା ଧର୍ମଶାଳା, ତାର ଖଣି ଖାଦାନକୁ ଲୁଟ୍ କରିଛନ୍ତି। ତା ବିରୁଦ୍ଧରେ ହେଉଛି ଏ ସଂଗ୍ରାମ। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଯେଉଁଭଳି ଭାବେ କେଜରିୱାଲ ଗତକାଲି ଦେଖିଥିଲେ କୋଉଠି ରହିଥିଲେ, ଏଠି ଯେଉଁ ନେତୃତ୍ୱ ରହୁଛନ୍ତି ଯେଉଁମାନେ, ଏ ଯେଉଁ ନେତୃତ୍ୱ ମାନେ ଖୁବ୍ ଶୀଘ୍ର ତାଙ୍କର ଧର୍ମଶାଳାରେ କିଛି ସ୍ଥାନ ନାହିଁ। ଏଗୁଡ଼ା ଝାରପଡ଼ା କିମ୍ବା ଚୌଦ୍ୱାର ଜେଲରେ ରହିବେ ଏଇ ଯେଉଁ ନେତୃତ୍ୱ।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।